Hi dear learners, welcome back to Bagdevi Tutor. ଯେମିତିକି ମୁଁ କହିଥିଲି ଯେ କମ୍ପ୍ଲିଟ୍ ମ୍ୟାଥ୍ କୋର୍ସ ୟୁଟ୍ୟୁବରେ ପୁରା ଫ୍ରିରେ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତେଣୁ ଏ କ୍ଲାସ୍ଟି ହେଉଛି କ୍ଲାସ୍ 1। ଏ କ୍ଲାସ୍ରେ ଆମେ ପରିମିତିର କନସେପ୍ଟକୁ ପଢ଼ିବା। ପରିମିତିର ଯେଉଁ ରହିଲା ବୃତ୍ତ, ବୃତ୍ତର କନସେପ୍ଟକୁ ଏ କ୍ଲାସ୍ରେ ଆମେ ଆଜି ପଢ଼ିବା। ତେଣୁ ଯେମିତିକି ମୁଁ କହିଥିଲି ଯେ ତୁମକୁ ରେଗୁଲାର କ୍ଲାସ୍ ଦେଖିବାର ଅଛି ଏବଂ ପ୍ରତିଦିନ ରାତି 8ଟା ସମୟରେ ତୁମକୁ କ୍ଲାସ୍ ମିଳିଯିବ। ତୁମେ ରାତି 8ଟା ସମୟରେ କ୍ଲାସ୍କୁ ଦେଖିପାରିବ ଏବଂ ଯାହା ବି ମୁଁ ପଢ଼ାଉଛି ତାକୁ ତୁମେ ନୋଟ୍ ଡାଉନ୍ କରିଦେବ, ନୋଟବୁକ୍ କରିଦେବ। ଦୁଇଟା ନୋଟବୁକ୍, ଗୋଟେ ଗଣିତର ଏବଂ ଆଉ ଗୋଟିଏ ଜ୍ୟାମିତିର। ତେଣୁ ମୁଁ ପ୍ରଥମରୁ ହିଁ ଜ୍ୟାମିତିରୁ ଷ୍ଟାର୍ଟ କରୁଛି, କାରଣ ବହୁତ ପିଲାମାନଙ୍କର ଜ୍ୟାମିତି ହୁଏ ନାହିଁ। ସେଥିପାଇଁ ମୁଁ ପ୍ରଥମେ ପରିମିତି ଷ୍ଟାର୍ଟ କଲି। ଏଭଳି ଭାବରେ ପ୍ରଥମେ ଆମେ ଜ୍ୟାମିତି ଶେଷ କରିବା ଏବଂ ତାପରେ ଗଣିତକୁ ଶେଷ କରିବା। ବୁଝିହେଲା? ତେଣୁ ଯେଉଁ ପିଲାମାନେ ଜାଣିନାହ, ସେମାନେ ଜାଣି ରଖ, ରାତି 8ଟା ବେଳେ ରେଗୁଲାର ଆଜିଠାରୁ କ୍ଲାସ୍ ଷ୍ଟାର୍ଟ ହେଲା ଏବଂ ରେଗୁଲାର ଏଭଳି ଭାବରେ କଣ୍ଟିନ୍ୟୁ ତୁମକୁ ଗୋଟିଏ ଲେଖାଏଁ କ୍ଲାସ୍ ଦେଖିବାକୁ ମିଳିବ। ତେଣୁ ଚାଲ, ଡେରି ନକରି କ୍ଲାସ୍କୁ ଆରମ୍ଭ କରିବା। ତେଣୁ ଦେଖ, ବୃତ୍ତ ପରିମିତିର ବା ମେନ୍ସୁରେସନ୍ର ଯେଉଁ ପ୍ରଥମେ ରହିଲା ଆମର ବୃତ୍ତ, ସେଇ ବୃତ୍ତର କନସେପ୍ଟକୁ ଆଜି ଆମେ ପଢ଼ିବା। ତାହେଲେ ବୃତ୍ତ କ'ଣ ନା ଦେଖ, ତୁମେ କମ୍ପାସ ସାହାଯ୍ୟରେ, ମାନେ ଯେଉଁ ରହୁଛି ରାଉଣ୍ଡର, ରାଉଣ୍ଡର ସାହାଯ୍ୟରେ ଯଦି ତୁମେ ଗୋଟେ ରାଉଣ୍ଡର ସାହାଯ୍ୟରେ ତୁମେ ପେନସିଲ୍ ନେଇକି ଯଦି ତୁମେ ଅଙ୍କନ କରିବ, ତାହେଲେ ଏଇଭଳି ଭାବରେ ଗୋଟିଏ ବୃତ୍ତଟିଏ ଅଙ୍କନ ହେବ। ଏଇଟାକୁ ହିଁ କହନ୍ତି କ'ଣ? ଏଇଟାକୁ କହନ୍ତି ବୃତ୍ତ। ଏବଂ ଏଠି ଯେଉଁ ମଝିରେ ଯେଉଁ ବିନ୍ଦୁଟା ରହିଲା, ସେ ବିନ୍ଦୁଟାକୁ କ'ଣ କହନ୍ତି ନା ବୃତ୍ତର କେନ୍ଦ୍ର କହନ୍ତି। କେନ୍ଦ୍ର କହନ୍ତି। ଲେଖିଦେଉଛି ଏଠି ଦେଖ, ଏଇଟାକୁ କହନ୍ତି ବୃତ୍ତର କେନ୍ଦ୍ର। ବୁଝିହେଲା? ବିନ୍ଦୁଟା କହନ୍ତି ବୃତ୍ତର କେନ୍ଦ୍ର। ଧରାଯାଉ ଏଇ ବୃତ୍ତର କେନ୍ଦ୍ରର ନାଁ ଆମେ ଦେଇଦେବା ଓ। ଯଦି ଏଇ ବୃତ୍ତର କେନ୍ଦ୍ର ନାମ ଆମେ ଦେଇଦେଲେ ଓ, ତେଣୁ ବୁଝିଲ ଏଇଟା ହେଲା ଗୋଟେ ବୃତ୍ତ। ଏ ବୃତ୍ତର ଏଇ ମଧ୍ୟବିନ୍ଦୁଟାକୁ ବୃତ୍ତର କେନ୍ଦ୍ର କୁହାଯାଏ। ବୁଝିହେଲା? ଏବଂ ଯଦି ଆମେ ବୃତ୍ତର କେନ୍ଦ୍ରଠାରୁ, ମନେ ରଖ, ବୃତ୍ତର କେନ୍ଦ୍ରଠାରୁ ବୃତ୍ତ ପ୍ରତି ଯେକୌଣସି ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା, ବୃତ୍ତର କେନ୍ଦ୍ରଠାରୁ ଆମେ ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁକୁ, ଦେଖ ଏ ଯେଉଁ ବୃତ୍ତଟା ଅଙ୍କନ ହେଇଛି, ଇଏ କେତେ ଗୁଡ଼ିଏ ବିନ୍ଦୁର ସମାହାର। ବୁଝିପାରୁଛ? ଯେମିତିକି ଗୋଟେ ଲାଇନ୍, ଏ ଲାଇନ୍ଟା ଅସଂଖ୍ୟ ବିନ୍ଦୁକୁ ନେଇକି ଏଇ ଲାଇନ୍ଟା ଗଠିତ ହେଇଛି। ଠିକ୍ ସେମିତି ଏଇ ବୃତ୍ତରେ ସେମିତି ଢେର ବିନ୍ଦୁ ଅଛି। ତେଣୁ ଯଦି ଆମେ ଏଇ ବୃତ୍ତର ଯେକୌଣସି ଗୋଟେ ବିନ୍ଦୁକୁ ଆମେ ବୃତ୍ତର କେନ୍ଦ୍ରଠାରୁ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତାକୁ କହନ୍ତି ବୃତ୍ତର ବ୍ୟାସାର୍ଦ୍ଧ। କ'ଣ କହନ୍ତି ୟାକୁ? ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ତେଣୁ ଏଇଟା ହେଲା ବୃତ୍ତର କେନ୍ଦ୍ର, ଇଏ ହେଲା ବ୍ୟାସର ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ। କେବଳ ଏଇ ଗୋଟାକ ନୁହେଁ, ତୁମେ ଏଇଠୁ ବୃତ୍ତ କେନ୍ଦ୍ରରୁ ତୁମେ ଯେତେ ଅଙ୍କନ କରିବ ସେତେ ହେବ ବ୍ୟାସାର୍ଦ୍ଧ। ବୁଝିହେଲା ଏତିକି? ଏହା ସମସ୍ତେ ପୁରା ବୁଝିଥିବ, କାହାର କିଛି ଡାଉଟ୍ସ ନଥିବ। ତେଣୁ ଦେଖ ସେଟା। ଏବଂ ଏହାପରେ ଯଦି ଆମେ ବୃତ୍ତର କେନ୍ଦ୍ର ମଧ୍ୟ ଦେଇକି, ମନେ ରଖ, ବୃତ୍ତର କେନ୍ଦ୍ର ମଧ୍ୟ ଦେଇକି, ବୃତ୍ତର କେନ୍ଦ୍ର ଏଇଟା, ବୃତ୍ତର କେନ୍ଦ୍ରକୁ ଦେଇକି ଆମେ ବୃତ୍ତର ଦୁଇଟା ବିନ୍ଦୁକୁ ଯେଉଁ ରେଖାଖଣ୍ଡଟା ଅଙ୍କନ କରିବା, ତ ଦେଖ ଏଇଟା ବୃତ୍ତର କେନ୍ଦ୍ର, ଧରାଯାଉ ଏଇଠି ଗୋଟେ ବୃତ୍ତର ବିନ୍ଦୁ, ଇଏ ଗୋଟେ ବିନ୍ଦୁ। ତେଣୁ ଏଇଠୁ ଆମେ ଯେଉଁ ରେଖାଖଣ୍ଡଟା ଆମେ ଆଙ୍କିବା ବୃତ୍ତର କେନ୍ଦ୍ରକୁ ଲଗେଇକି, ଏ ଟୋଟାଲଟାକୁ କ'ଣ କହନ୍ତି ନା ବ୍ୟାସ କହନ୍ତି। କ'ଣ କହନ୍ତି? ବ୍ୟାସ କହନ୍ତି। ବୁଝିହେଲା? ବୃତ୍ତର କେନ୍ଦ୍ରଠାରୁ ବୃତ୍ତର ଯେକୌଣସି ଗୋଟେ ବିନ୍ଦୁକୁ ଯେଉଁ ରେଖାଖଣ୍ଡଟା ଅଙ୍କନ କରାହେବ, ସେଇଟା ହେବ ବ୍ୟାସାର୍ଦ୍ଧ। ଏବଂ ବୃତ୍ତର କେନ୍ଦ୍ରକୁ ଦେଇକି ବୃତ୍ତର ଦୁଇଟା ବିନ୍ଦୁ ମଧ୍ୟରେ ଯେଉଁ ରେଖାଖଣ୍ଡଟା ରହିବ, ତାକୁ କହନ୍ତି ବ୍ୟାସ। ତେଣୁ ଏଥିରେ ଲକ୍ଷ୍ୟ କର, ବ୍ୟାସାର୍ଦ୍ଧକୁ ଇଂରାଜୀରେ ରେଡ଼ିୟସ୍ କୁହାଯାଏ। ତେଣୁ ଏଇ ସର୍ଟ ଗୁଡ଼ାକ ମନେ ରଖ। ବ୍ୟାସାର୍ଦ୍ଧକୁ ଇଂରାଜୀରେ ରେଡ଼ିୟସ୍ କୁହାଯାଏ ଏବଂ ରେଡ଼ିୟସ୍ ଯେହେତୁ କୁହାଯାଏ, ସେଥିପାଇଁ ବ୍ୟାସାର୍ଦ୍ଧକୁ ଆର୍ ଦ୍ୱାରା, ସାନ ଆର୍, ସ୍ମଲ୍ ଆର୍ ଦ୍ୱାରା ସୂଚିତ କରାଯାଏ। ଏବଂ ବେଳେବେଳେ ଗୋଟେ ଗୋଟେ କୋଶ୍ଚିନ୍ରେ ଆମକୁ ବଡ଼ ଆର୍ ଦ୍ୱାରା ବି ସୂଚିତ କରିବାକୁ ପଡ଼ିଥାଏ, ଯେଉଁଟାକି ମୁଁ ଏକ୍ସରସାଇଜ୍ କଲାବେଳେ ତୁମମାନଙ୍କୁ ବୁଝାଇବି। ଏହାପରେ ବ୍ୟାସକୁ କହନ୍ତି ଡି, ମାନେ ଡାୟାମିଟର। ବୁଝିହେଲା? ବ୍ୟାସାର୍ଦ୍ଧକୁ କହନ୍ତି ରେଡ଼ିୟସ୍, ବ୍ୟାସ କହନ୍ତି ଡି, ମାନେ ଡାୟାମିଟର। ବ୍ୟାସର ଇଂରାଜୀ ହେଉଛି ଡାୟାମିଟର, ସେଥିପାଇଁ ବ୍ୟାସକୁ ଡି ଦ୍ୱାରା ସୂଚିତ କରାଯାଏ। କ୍ଲିୟର ହେଇଗଲା ଏତିକି? ତେଣୁ ଏତିକି ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ସ ନଥିବ। ଏବଂ ଏଥର ଲକ୍ଷ୍ୟ କର ତୁମେ, ଏହି କ୍ଷେତ୍ରରେ ଆମେ ଯଦି ଏଠାରେ କ'ଣ କରିବା, ଆକୁ ଦେଇଦେବା ଆମେ ଏକ୍ସ, ଆକୁ ଦେଇଦେବା ଆମେ ୱାଇ। ଯଦି ଏକ୍ସ ୱାଇ ଦେଇଦେବା, ତାହେଲେ ଦେଖ, ଏଇ ଏକ୍ସ ଓ ଆଉ ୱାଇ ଓ ବା ଓ ଏକ୍ସ ଆଉ ଓ ୱାଇ, ଏ ଦୁଇଟି ହେଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ବ୍ୟାସାର୍ଦ୍ଧ କିଏ କିଏ ହେଲେ? ବ୍ୟାସାର୍ଦ୍ଧ ଦେଖ, ଏକ୍ସ ଓ ଗୋଟେ ବ୍ୟାସାର୍ଦ୍ଧ ଆଉ ୱାଇ ଓ ଗୋଟେ ବ୍ୟାସାର୍ଦ୍ଧ, ବା ଆକୁ ଓ ଏକ୍ସ ଓ ୱାଇ ମଧ୍ୟ ଲେଖିପାରିବ। ତେଣୁ ଯଦି ଆମେ ଏ ଦୁଇଟାକୁ ମିଶାଇ ଦେବା, କେଉଁଟା ନା ଏକ୍ସ ଓ ଆଉ ୱାଇ ଓକୁ ମିଶାଇ ଦେବା, ତାହେଲେ ମିଶାଇ ଦେଲେ କ'ଣ ହେବ ନା ଏକ୍ସ ୱାଇ ହେଇଯିବ, ଏକ୍ସ ୱାଇ ହେଇଯିବ। ଏବଂ ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ବ୍ୟାସ। ତେଣୁ ଏଠା ଦେଖିଲ, ଇଏ ହେଲା ବ୍ୟାସାର୍ଦ୍ଧ ଏବଂ ଇଏ ବି ବ୍ୟାସାର୍ଦ୍ଧ। ବୁଝିବାକୁ ଚେଷ୍ଟା କର, ଏକ୍ସ ଓ ହେଲା ବ୍ୟାସାର୍ଦ୍ଧ, ୱାଇ ଓ ହେଲା ବ୍ୟାସାର୍ଦ୍ଧ। ତେଣୁ ଦୁଇଟାଙ୍କ ବ୍ୟାସାର୍ଦ୍ଧକୁ ମିଶାଇବାରୁ ବା ଆଡ଼ିସନ୍ କରିବାରୁ ଆମର ଏକ୍ସ ୱାଇ ବାହାରିଲା, ଯେଉଁଟାକି ହେଲା ବ୍ୟାସ। ତେଣୁ ଏଠାରୁ ଆମେ ଗୋଟେ ରୁଲ୍ ପାଇଲେ ଯେ ଯଦି ଆମେ ରେଡ଼ିୟସ୍ ମିଶାଣ ରେଡ଼ିୟସ୍ ସମାନେ ଡାୟାମିଟର, ବୁଝିହେଲା? ଅର୍ଥାତ୍ ବ୍ୟାସାର୍ଦ୍ଧ ମିଶାଣ ବ୍ୟାସାର୍ଦ୍ଧ ସମାନେ ବ୍ୟାସ। ଏବଂ ଇମ୍ପ୍ଲାଇଜ୍ ଦେବା 2 ଆର୍, 2 ଆର୍ ମାନେ 2 ଗୁଣ ବ୍ୟାସାର୍ଦ୍ଧ is equal to diameter ହେଲା। ତାହେଲେ ଯଦି ଆମେ ରେଡ଼ିୟସ୍ ବାହାର କରିବା, ତାହେଲେ ରେଡ଼ିୟସ୍ କେତେ ହେବ ନା ରେଡ଼ିୟସ୍ ହେବ ଡାୟାମିଟର ବାଇ ଏଇ ଯେଉଁ ଦୁଇଟା ରହିଲା, ଏଇ ଦୁଇଟା ତଳୁ ଗଲେ କ'ଣ ହେଇଯିବ? ଏପଟେ ଗୁଣି ହେଇକି ଅଛି, ଏପଟେ ଗଲେ ହରି ହେଇଯିବ, ସେଥିପାଇଁ ଡି ବାଇ ଟୁ ହେଇଗଲା। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଏ ଯେଉଁ ବ୍ୟାସଟା ରହିଲା, ସେଇ ବ୍ୟାସଟା ବା ଏ ଯେଉଁ ବ୍ୟାସାର୍ଦ୍ଧ ରହିଲା, ବ୍ୟାସାର୍ଦ୍ଧ ବ୍ୟାସର ଅଧା। ତେଣୁ ଦେଖ, ଏକ୍ସ ୱାଇ ଏଇଟା ହେଲା ବ୍ୟାସ, ତେଣୁ ଆର ଅଧାଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ୱାଇ ଓ ଆଉ ଏକ୍ସ ଓ ଏ ଦୁଇଟା ହେଉଛନ୍ତି ବ୍ୟାସାର୍ଦ୍ଧ। ବୁଝିହେଲା? ଆଉ ଥରେ କହିଦେଉଛି, ରିପିଟ୍ କରିଦେଉଛି, ଶୁଣ ଭଲ ଭାବରେ। ବ୍ୟାସର ଅଧାକୁ ଆମେ ବ୍ୟାସାର୍ଦ୍ଧ କହୁଛେ। ତେଣୁ R equal to D by 2। ତେଣୁ ଯଦି କେତେ ଡି ବାହାର କରିବାକୁ ଦେବ, ବ୍ୟାସ ବାହାର କରିବାକୁ ଦେବ ଏବଂ ରେଡ଼ିୟସ୍ ଦେଇଥିବ, ତାହେଲେ 2 ଗୁଣ ରେଡ଼ିୟସ୍ କରିଦେବ, ତୁମ ଡାୟାମିଟର ବାହାରି ଆସିବ। ଠିକ୍ ସେମିତି ରେଡ଼ିୟସ୍ ବାହାର କରିବାକୁ ଦେଇଥିବ ଏବଂ ବ୍ୟାସର ମୂଲ୍ୟ ଦେଇଥିବ, ରେଡ଼ିୟସ୍ ବାହାର କରିବାକୁ ଦେବ, ତାହେଲେ ତୁମେ ଆରାମସେ ଡି ବାଇ ଟୁ ସୂତ୍ର ପକାଇକି ବାହାର କରିପାରିବ ଆମର ବ୍ୟାସାର୍ଦ୍ଧଟା। ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ଗୋଟେ କାମ କରୁଛି, ଏଠାରେ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଧରାଯାଉ ମୁଁ କହିବି ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର, ତାହେଲେ ମୋତେ କୁହ ବ୍ୟାସ କେତେ ହେବ? ନା ସାର୍, ବ୍ୟାସ ଇକ୍ୱାଲ୍ ଟୁ କ'ଣ ନା ବ୍ୟାସ ଇକ୍ୱାଲ୍ ଟୁ 2 ଆର୍, ମାନେ 2 ଗୁଣ ବ୍ୟାସାର୍ଦ୍ଧ। ତାମାନେ 2 ଗୁଣ ବ୍ୟାସାର୍ଦ୍ଧ କେତେ? 5 ସମାନେ 10 ସେଣ୍ଟିମିଟର ହେବ ଆନ୍ସର୍। ବୁଝିହେଲା? ତେଣୁ ଇଏ ଗୋଟେ କୋଶ୍ଚିନ୍ ଗଲା ଏକ୍ଜାମ୍ପଲ୍ ପାଇଁ ତୁମର। ଧରାଯାଉ ମୁଁ ଆଉ ଗୋଟେ କୋଶ୍ଚିନ୍ ଦେଉଛି ତୁମକୁ। ଧରାଯାଉ ମୁଁ ପଚାରିବି ଯେ ବ୍ୟାସ ଧର ଯେଉଁ ଦେଇଛି, ବ୍ୟାସ ଦେଇଛି 30 ସେଣ୍ଟିମିଟର, ତାହେଲେ ମୋତେ କୁହ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ ହେବ? ନା ସାର୍, ଆପଣ କହିଲେ ଯେ ବ୍ୟାସାର୍ଦ୍ଧ ବାହାରିବ ବ୍ୟାସର ଅଧା। ତେଣୁ ଯେହେତୁ ବ୍ୟାସଟା 30 ଦେଇଛି, ତେଣୁ 30 ବାଇ 2, କାହିଁକିନା R equal to D by 2। ସେଥିପାଇଁ ଆମେ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଡି ବାଇ 2 ବା ବ୍ୟାସ ବାଇ 2 ସମାନ କେତେ? କାଟିଦେଲାକୁ 15 ହେବ। 15 ସେଣ୍ଟିମିଟର ହେଲା ଆନ୍ସର୍। ବୁଝିହେଲା ଏତିକି? ଏତିକି ସମସ୍ତେ ପୁରା କ୍ଲିଅରରେ ବୁଝିଥିବ, କାହାର କିଛି ଡାଉଟ୍ସ ରହିନଥିବ। ତେଣୁ ଆକୁ ଏଥର ମୁଁ ଲିଭେଇ ଦେଉଛି। ତେଣୁ ଏଠାରେ ଗୋଟେ ଜିନିଷ ଆଉ ଲକ୍ଷ୍ୟ କର, ଏଇ ଯେଉଁ ଏଇ ଟୋଟାଲଟା ଆଗକୁ ତୁମେ ପଢ଼ିବ, ଏଇ ଯେଉଁ ଟୋଟାଲଟାକୁ କହନ୍ତି କ'ଣ? ତା ଯେଉଁ ବାଉଣ୍ଡ୍ରିଟା ରହିଲା, ଏଇ ଯେଉଁ ବାଉଣ୍ଡ୍ରିଟା ରହିଲା, ଏଇ ବାଉଣ୍ଡ୍ରିକୁ କହନ୍ତି ଆମର ପରିମିଟର ବା ଯେଉଁ ପରିଧି। ବୁଝିଲା? ପରିଧି ବା ପରିମିଟର। ତେଣୁ ଏଇଟା ମୁଁ ଆଗକୁ ବୁଝେଇବି। ଜଷ୍ଟ ମୁଁ ଏବେ ତୁମକୁ ଆଉ ଗୋଟେ ଜିନିଷ ତା ପୂର୍ବରୁ କହିଦେଉଛି। ଦେଖ, ତାହେଲେ ଏଇଟା ହେଲା ଗୋଟେ ବୃତ୍ତ। ତାହେଲେ ଧରାଯାଉ ଆମେ ଦେବା ଏକ୍ସ, ଏଠି ଦେବା ପି, ଆମେ ଦେବା କ୍ୟୁ। ତାହେଲେ ଲକ୍ଷ୍ୟ କର, ଏ ଯେଉଁ ଏକ୍ସ ପି ୱାଇ, ବୁଝିହେଲା? ମାନେ ଏଭଳି ସେଟା ଆସିଲା ହାରି ଏକ୍ସ ୱାଇ, ଏ ରହିଲା ପି। ଏବଂ ଆକୁ ଯଦି ଆମେ ଖଣ୍ଡ କରିକି ଆଣିବା ହାରି, ତାହେଲେ ଏଇଟା କେମିତି ହେବ? ଏଇଭଳିଆ କିଛି ହେଇଯିବ। ମାନେ ଏଇଠୁ ଆକୁ ବାହାର କରିଦେଲେ, ଏଇଠୁ ଆକୁ ବାହାର କରିଦେଲେ, ତାହେଲେ ଇଏ କ'ଣ ହେଇଗଲା? ଦୁଇଟା ଅର୍ଦ୍ଧବୃତ୍ତରେ ଖଣ୍ଡ ଖଣ୍ଡ ହେଇଗଲା। ଧରାଯାଉ ମୋ ପାଖରେ ଏଇ ଡଷ୍ଟରଟା ରହିଛି, ଏ ଡଷ୍ଟରଟାକୁ ମୁଁ ଏଇଠୁ ଭାଙ୍ଗିଦେବି, ତାମାନେ ଇଏ ଦୁଇଟା ଖଣ୍ଡ ହେଇଯିବେ। ଠିକ୍ ସେହିପରି ଭାବରେ ଯଦି ଆମେ ବୃତ୍ତଟାକୁ ଦୁଇଟା ଖଣ୍ଡ କରିଦେବା, ତାହେଲେ ଇଏ ହେଇଯିବ କ'ଣ ନା ବୃତ୍ତ ଖଣ୍ଡ ହେଇଯିବ। ବୁଝିହେଲା? ମାନେ ବୃତ୍ତଟା ଦୁଇ ଭାଗରେ ବିଭକ୍ତ ହେଇଯିବ। ଯେହେତୁ ବୃତ୍ତଟା ଦୁଇ ଭାଗରେ ବିଭକ୍ତ ହେଇଯିବ, ସେଥିପାଇଁ ଏଠାରେ ଆମେ କହିପାରିବା ଯେ ଇଏ ହେଉଛନ୍ତି ଗୋଟିଏ ଗୋଟେ କ'ଣ ନା ଇଏ ହେଉଛନ୍ତି ଗୋଟେ ଗୋଟେ ଅର୍ଦ୍ଧବୃତ୍ତ। ଇଏ ଗୋଟେ ଗୋଟେ କ'ଣ ନା ଇଏ ଗୋଟେ ଗୋଟେ ହେଉଛନ୍ତି ଅର୍ଦ୍ଧବୃତ୍ତ। ବୁଝିପାରିଲ ଏତିକି? ଏତିକି କ୍ଲିୟର? ତାହେଲେ XPY ଏବଂ XQY ଏଇ ଦୁଇଟି ହେଉଛନ୍ତି ଗୋଟିଏ ଗୋଟିଏ ଅର୍ଦ୍ଧବୃତ୍ତ। ଏବଂ ମନେ ରଖ, ଏଇ ଯେଉଁ XPY ରହିଲା, XPY ଏବଂ ଇଏ XQY, ଆକୁ ଏମିତି ଅର୍ଦ୍ଧବୃତ୍ତ ପାଇଁ ଏମିତି ଉପରେ ସିମ୍ବଲ ଦିଆଯାଏ। ମନେ ରଖ, ଏମିତି ଉପରେ ସିମ୍ବଲ ଦିଆଯାଏ ଅର୍ଦ୍ଧବୃତ୍ତ ପାଇଁ। ବୁଝିହେଲା? ଅର୍ଦ୍ଧବୃତ୍ତ ବୁଝିପାରିଲ? ଏତିକି କ୍ଲିୟର? ତାମାନେ ଦେଖ, ମୁଁ କହିଥିଲି ପରିଧି କଥା। କ'ଣ କହିଲି? ପରିଧି କଥା। ତାହେଲେ ପରିଧି କ'ଣ? ତାହେଲେ ଦେଖ, ଆମେ ଯେଉଁ ପଢ଼ୁଥିଲେ ବର୍ଗଚିତ୍ର, ଏ ଗୋଟେ ବର୍ଗଚିତ୍ର କହୁଛି। ଯଦି ମୁଁ ବର୍ଗଚିତ୍ର କହିଲି, ଧର ଯେଉଁ ଗୋଟେ ବିଲଟା ଆମର ଅଛି, ମୁଁ କହିବି ବିଲର ପରିଧି କେତେ ବା ବିଲର ପରିସୀମା କେତେ। ଆମେ ପରିସୀମା ପଢ଼ୁଥିଲେ। ତାହେଲେ ପରିସୀମାର ଅର୍ଥ ଯାହା, ପରିଧିର ଅର୍ଥ ତାହା। ଅର୍ଥାତ୍ ଯେଉଁ ସେଠି ଆମେ ପରିମିଟର ପଢ଼ୁଥିଲେ, ବୁଝିଲା? ପରିମିଟର ପଢ଼ୁଥିଲେ। ଏଠାରେ ମନେ ରଖ, ଏ ପରିସୀମାକୁ ଆମେ ପରିମିଟର ପଢ଼ୁଥିଲେ ପରିସୀମା ବୋଲି। ଏବଂ ଏଇ ଏଠାରେ ମଧ୍ୟ ତାର ଭାଷାଟା ଟିକେ ଜଷ୍ଟ ଚେଞ୍ଜ ହେଇଯାଉଛି। ଆଗକୁ କହନ୍ତି କ'ଣ ନା ପରିଧି କହନ୍ତି। କ'ଣ କହନ୍ତି? ପରିଧି କହନ୍ତି। ବୁଝିଲା? ତାହେଲେ ପରିଧି କ'ଣ? ଦେଖ, ପରିସୀମା ମାନେ କ'ଣ କହିଲ? ପରିସୀମା ମାନେ ଧରାଯାଉ କହିବି ମୁଁ ବର୍ଗଚିତ୍ରର ପରିସୀମା, ତା ମାନେ ଏ ଯେଉଁ ବାଡ଼ ଗୁଡ଼ାକ, ଏ ଯେଉଁ ବାଉଣ୍ଡ୍ରି ଗୁଡ଼ାକ ରହିଲା, ଏ ବାଉଣ୍ଡ୍ରି ଗୁଡ଼ାକ ହେଲା ପରିସୀମା। ଧରାଯାଉ ମୋତେ ପାଚେରୀ ବୁଲିବାକୁ ପଡ଼ିବ। ଏଇଟା ହେଉଛି ଆମ ଘର, ଏଇଟା ହେଲା ଆମ ଜାଗା, ଏଇଟା ଆମ ଘରଟା ଅଛି। ତେଣୁ ଏଇ ଚାରିପଟେ ମୁଁ ପାଚେରୀ ବୁଲେଇବି। ତାମାନେ ପାଚେରୀ ବୁଲେଇ ମାନେ ଏତିକରେ ପାଚେରୀ ବୁଲେଇବି। ତାମାନେ ଏଇଗୁଡ଼ିକ ହେଉଛି ଆମର ବାଉଣ୍ଡ୍ରି। ତାହେଲେ ବାଉଣ୍ଡ୍ରିରେ ଆମେ ପାଚେରୀ ବୁଲେଇବା। ତେଣୁ ବାଉଣ୍ଡ୍ରିଟା ହେଲା ଆମର ପରିସୀମା। ବୁଝିଲା? ଠିକ୍ ସେମିତି ଏ ବୃତ୍ତରେ ଏଇ ଯେଉଁ ବାଉଣ୍ଡ୍ରି ଗୁଡ଼ାକ ରହିଲା, ଏ ବାଉଣ୍ଡ୍ରି ଗୁଡ଼ିକ ହେଉଛି ପରିଧି। ପରିଧିକୁ ଇଂରାଜୀରେ ସର୍କମଫରେନ୍ସ କୁହାଯାଏ। ବୁଝିଲା? ସର୍କମଫରେନ୍ସ। ଏବଂ ଠିକ୍ ସେମିତି ତାହେଲେ ପରିଧି କ'ଣ ଜାଣିଲ? ପରିଧି ହେଲା ଏଇ ଟୋଟାଲ ବା ଯେଉଁ ବୃତ୍ତର ଦୈର୍ଘ୍ୟକୁ, ମନେ ରଖ, ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ। ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ, ମନେ ରଖ ଏତିକି। ଠିକ୍ ସେମିତି ଆମେ ଯଦି ଏଇ ଟୋଟାଲ ଭିତର ଗୁଡ଼ାକ ନେବା, ଏଇ ଭିତର ଗୁଡ଼ାକ, ବୁଝିଲା? ଧରାଯାଉ ଏଇ ଭିତରେ ମୁଁ ଏଇଟା ଗୋଟେ ବୃତ୍ତ ଭଳିଆ ଗୋଟେ ପଡ଼ିଆଟା ଅଛି, ଏ ଭିତରେ ମୁଁ ତାକୁ ପାର କରିବି, ତେଣୁ ଘାସ ଫାସ ଲଗେଇବି। ତେଣୁ ଏଇ ଭିତର ଗୁଡ଼ାକରେ ଆମେ ଘାସ ଲଗେଇବୁ। ଧରାଯାଉ ଏଇଟା ଗୋଟେ ଗୋଲିଆ ଭଳିଆ ଗୋଟେ ବିଲଟେ ଏବଂ ତା ଭିତରେ ଆମେ ଚାଷ କରିବା, ଧାନ ଚାଷ କରିବା। ତାମାନେ ଏଇ ଭିତରେ ଚାଷ କରିବା। ବୁଝିଲା? ଦେଖ, ବାଉଣ୍ଡ୍ରିଟାକୁ କହନ୍ତି ପରିମିଟର ବା ପରିଧି ଏବଂ ଯେଉଁ ଭିତର ଗୁଡ଼ାକ, ଏଇ ଭିତର ଗୁଡ଼ାକ ଯେଉଁଗୁଡ଼ାକରେ ଚାଷ କରାଯିବ, ତାକୁ କହନ୍ତି ଏରିଆ। ଏରିଆ ମାନେ କ'ଣ? ଏରିଆ ମାନେ ହେଉଛି ଆମର କ'ଣ? କ୍ଷେତ୍ରଫଳ। ବୁଝିପାରିଲ? ଏତିକି କ୍ଲିୟର ହେଇଯାଏ ତ ସମସ୍ତଙ୍କର? ଏ ଯାକେ କାହାର କିଛି ଡାଉଟ୍ସ ରହିନଥିବ। ବୁଝିହେଲା? ଓକେ, ଆଗ ଥରେ ଲିଭେଇଦେବା ଆମେ। ତାହେଲେ ଏତିକି ସମସ୍ତେ ପୁରା ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ଆମ ଯେଉଁ ହେଲା ଅର୍ଦ୍ଧପରିଧି, ଅର୍ଦ୍ଧପରିଧିକୁ ଇଂରାଜୀରେ ସେମି ସର୍କମଫରେନ୍ସ କୁହାଯାଏ। କ୍ଲିୟର ଏତିକି? ତାପରେ ଆମର ରହିଛି ବୃତ୍ତର ପରିଧି ପାଇଁ ସୂତ୍ର। ଦେଖ, ବୃତ୍ତର ପରିଧି ପାଇଁ ସୂତ୍ର, ପରିଧିର ସୂତ୍ର ହେଲା 2 ପାଇ ଆର୍। ବୁଝିଲା? ବୃତ୍ତର ପରିଧି ହେଲା 2 ପାଇ ଆର୍। ଏତିକି ମନେ ରଖ। ଏବଂ ଆକୁ ଜଷ୍ଟ ଟିକେ ମୁଁ ଆଉ ଟିକେ ଏକ୍ସପ୍ଲେନ୍ କରିଦେଉଛି, ଯାହାଦ୍ୱାରା କି ଏଇ ସୂତ୍ରଟା କେମିତି ଆସିଲା ତୁମେ ଜାଣିପାରିବ। ଦେଖ, ସଦାବେଳେ ମନେ ରଖ, ପରିଧି ଆଉ ବ୍ୟାସର ଅନୁପାତ। ମନେ ରଖ, ପରିଧି ଏବଂ ବ୍ୟାସର ଅନୁପାତ ସର୍ବଦା ହେଉଛି ଗୋଟେ ସ୍ଥିରାଙ୍କ ବା ପରିଧି ଆଉ କାର ବ୍ୟାସର ଅନୁପାତ। ଦେଖ, ଅନୁପାତ ପାଇଁ ଆମେ ଏମିତି ଦେଉଛେ ପରିଧି ବାଇ ବ୍ୟାସ ସର୍ବଦା ଗୋଟେ କ'ଣ ନା ସର୍ବଦା ହେଉଛି ଗୋଟେ ସ୍ଥିରାଙ୍କ। ସ୍ଥିରାଙ୍କ ମାନେ କ'ଣ? ପାଇ। ବୁଝିହେଲା? ପରିଧି ଆଉ ବ୍ୟାସର ଅନୁପାତ ସର୍ବଦା ଗୋଟେ ସ୍ଥିରାଙ୍କ। ଏବଂ ଆମେ ଆକୁ ମଧ୍ୟ ଆମେ ଏମିତି ଲେଖୁଛେ ଯେ ପରିଧି ବାଇ ବ୍ୟାସ is equal to ପାଇ। ଏବଂ ଯେଉଁଠାରେ କି ଆମେ ଏଇ ପରିଧିକୁ, ମନେ ରଖ, ପରିଧିକୁ ଆମେ ଯଦି ସି ଦ୍ୱାରା ସୂଚାଇବା ଏବଂ ବ୍ୟାସକୁ ଆମେ ଡି ଦ୍ୱାରା ସୂଚାଉଛେ। ମନେ ରଖ, ପରିଧିକୁ ଆମେ ସି ଦ୍ୱାରା ସୂଚାଉଛେ ଏବଂ ବ୍ୟାସକୁ ଆମେ ଡି ଦ୍ୱାରା ସୂଚାଉଛେ, ଏଇଟା ତୁମେ ଜାଣିଛ। ଏବଂ ଆଉ ଗୋଟେ ଜିନିଷ ମନେ ରଖ, ଯେଉଁଟା ମୁଁ ଷ୍ଟାର୍ଟିଂରୁ କହିଲି ଯେ ଆମେ ବ୍ୟାସାର୍ଦ୍ଧକୁ ଆମେ ଆର୍ ଦ୍ୱାରା ସୂଚାଉଛେ। ବୁଝିଲ? ଯଦି ସମସ୍ତଙ୍କର କ୍ଲିୟର ହେଇଥିବ, କାହାର କିଛି ଡାଉଟ୍ସ ନଥିବ। ତାମାନେ ଏଠା ଲକ୍ଷ୍ୟ କର, ତାହେଲେ ପରିଧି ବାଇ ବ୍ୟାସ ଇକ୍ୱାଲ୍ ଟୁ ପାଇ। ତାମାନେ ଇମ୍ପ୍ଲାଇଜ୍ ଦେଲେ ଏ ପରିଧି ଜାଗାରେ ଆମେ ସି ପକାଇ ପାରିବା, ବ୍ୟାସ ଜାଗାରେ ଆମେ ଡି ପକାଇ ପାରିବା। ତାହେଲେ C by D equal to pi ହେଲା। ଇମ୍ପ୍ଲାଇଜ୍ ଦିଅ। ତାମାନେ ଯଦି ମୁଁ ସି ବାହାର କରିବି, ସି ଇକ୍ୱାଲ୍ ଟୁ କେତେ ହେବ? ପାଇ ଡି ହେବ।
C equal to pi d ହେବ। ଏବଂ ଏଇ ଡି ଆଗରେ ଦେଖ, 2 r equal to d ମୁଁ କହିଥିଲି, ଏଇନା ଷ୍ଟାର୍ଟିଂରୁ କହିଲି। ଏବଂ ଆର୍ କେମିତି ବାହାରିବ ନା ଡି ବାଇ ଟୁ। ଆରେ ବୁଝିପାରୁଛ ନାହିଁ? ଦୁଇ ଗୁଣ ବ୍ୟାସାର୍ଦ୍ଧ ସମାନ ବ୍ୟାସ। ଏବଂ ବ୍ୟାସାର୍ଦ୍ଧ କେମିତି ବାହାରିବ ନା ବ୍ୟାସ ବାଇ ଦୁଇ। ଠିକ୍ ସେମିତି ଏଇ ଯେଉଁ ସୂତ୍ର ରହିଲା ଡି ଇକ୍ୱାଲ୍ ଟୁ 2R, ତେଣୁ ଏଇ ଡି ଜାଗାରେ ଆମେ 2R ପକାଇ ପାରିବା। ତ ଆମେ ଆକୁ ମଧ୍ୟ ଲେଖିପାରିବା ଯେ C equal to pi r। ଦେଖ, 2R ଅଛି, ତେଣୁ ପାଇ 2R ଲେଖିବା। ଏବଂ ଆକୁ ଯଦି ଟିକେ ସଜେଇକି ଲେଖିଦେବା, ଏ ହେଇଯିବ କ'ଣ? ଟୁ ପାଇ ଆର୍। ବୁଝିଲା? ଟୁ ପାଇ ଆର୍। କ୍ଲିୟର ଏତିକି? ଏ ସମସ୍ତେ ପୁରା ଆରାମରେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ମୁଁ ଯେଉଁ ସୂତ୍ରଟା କହିବାକୁ ଚାହୁଁଥିଲି, ସେ ସୂତ୍ରଟା କେମିତି ବାହାରିଲା ତୁମକୁ ମୁଁ କହିଦେଲି। ବୁଝିଲ? ତୁମେ ମଧ୍ୟ ବଢ଼ିଆ ଭାବରେ ବୁଝିପାରିଥିବ, ତୁମର କାହାର ଡାଉଟ୍ସ ନଥିବ। ଏବଂ ମନେ ରଖ, ପାଇ ବିଷୟରେ କିଛି କଥା ମୁଁ କହିଦେଉଛି ଯେ ପାଇଟା ହେଉଛି ଗୋଟେ ଗ୍ରୀକ୍ ଅକ୍ଷର, ବୁଝିଲା? ଏବଂ 1761 ମସିହାରେ, ତୁମ ବହିରେ ଅଛି ଏଇଟା, ଟିକେ ଇମ୍ପୋର୍ଟାଣ୍ଟ। ତୁମର ଯେଉଁ MCQ ପଡ଼ୁଛି, ମେ ବି ଯଦି ପଡ଼ିଯିବ ଅସୁବିଧା ନା, ସେଥିପାଇଁ MCQ ପାଇଁ ଜଷ୍ଟ ଟିକେ ମନେ ରଖିଦିଅ ଯେ 1761 ମସିହାରେ ସୁଇସ୍ର ଗଣିତଜ୍ଞ ଜୋହାନ ଲାମ୍ବର୍ଟ, ମନେ ରଖ, ଜୋହାନ ଲାମ୍ବର୍ଟ, ସିଏ ମାନେ ପାଇଟା ଗୋଟେ ଅପରିମେୟ ସଂଖ୍ୟା ବୋଲି ସେ ପ୍ରମାଣ କରିଥିଲେ। ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ଦେଖ, ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା କ'ଣ ତୁମେ ନାଇନ୍ଥ କ୍ଲାସ୍ରେ ପଢ଼ିଛ, ସେଥିପାଇଁ ଆଉ ବେଶୀ ବୁଝିବାର କିଛି ଆବଶ୍ୟକତା ନାହିଁ। ତେଣୁ ପାଇ ଯେହେତୁ ଗୋଟେ ଅପରିମେୟ ସଂଖ୍ୟା, ସେଥିପାଇଁ ପାଇର ମାନ ମାନେ ଦୀର୍ଘ 2500 ବର୍ଷ ଧରିକି ମାନେ ଚେଷ୍ଟା ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇର ମାନକୁ କେହି ଏପର୍ଯ୍ୟନ୍ତ ମାନେ ଏକ୍ଜାକ୍ଟ ମାନଟାକୁ କେହି କହିପାରିନାହାନ୍ତି। ବୁଝିଲା? ପାଇର ମାନ ମାନେ ବିଭିନ୍ନ ପ୍ରକାର ଅଛି। ଯେମିତିକି ତୁମର ପାଇର ମାନ ବେସିକାଲି ଅଧିକାଂଶ ଜାଗାରେ 22/7କୁ ନିଆଯାଏ। ପାଇ କହିଲା ମାନେ 22/7କୁ ଧରାଯାଏ। ଏଇଟା ହେଲା ତା'ର ମାନେ ଏକ୍ଜାକ୍ଟ ମାନ ନୁହଁ, ଏଇଟା ହେଉଛି ଆସନ୍ନ ମାନ। ବୁଝିହେଲା? ଏବଂ ପାଇକୁ ମଧ୍ୟ 3.141 √10 ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅଛି। ତୁମେ ଏଇଟା ବୋଧହୁଏ ନାଇନ୍ଥ କ୍ଲାସ୍ରେ ପଢ଼ିଥିବ। ତେଣୁ ଏ ତିନିଟାକୁ ମନେ ରଖ। ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିବା, ଯାହା ଏକ୍ଜାମ୍ପଲ୍ସରେ ରହିଛି ବା ତୁମର ଏକ୍ସରସାଇଜ୍ ଗୁଡ଼ାକ ରହିଛି, ଏଇ ତିନିଟାଙ୍କ ରୁଲ୍କୁ ବେସ୍ କରିକି ରହିଛି। ବୁଝିଲ? ତେଣୁ ପାଇ ଇକ୍ୱାଲ୍ ଟୁ 22/7, ଆଉ ଗୋଟେ ହେଉଛି 3.141, ଆଉ ଗୋଟେ ହେଲା √10। ଏତିକି କ୍ଲିଅର୍? ତେଣୁ ଏଇ ଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ତାହେଲେ ଏଥର ଆମେ ଦେଖିବା ବୃତ୍ତର ଚାପର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରାଯାଏ। ମନେ ରଖ, ବୃତ୍ତର ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ। ଦେଖ, ବୃତ୍ତ ଗୋଟେ ଅଙ୍କନ କରୁଛି। ଏ ହେଲା ଗୋଟେ ଆମର ରାଇଟ୍ ସାଇଡ଼୍ରେ କରିଦେବା ଭଲ ହେବ। ଇଏ ହେଉଛି ଗୋଟେ ଆମର ବୃତ୍ତ। ଯଦି ଏଇ ବୃତ୍ତଟାରେ ଆମେ କେନ୍ଦ୍ର ଅଙ୍କନ କରିଦେବା, କେନ୍ଦ୍ର ନାଁ ଦେଇଦେବା ଆମେ କ'ଣ? ଓ ଦେଇଦେବା। ଏବଂ ଏଠାରେ ଆମେ ବ୍ୟାସାର୍ଦ୍ଧ ଦୁଇଟା ଅଙ୍କନ କରିଦେବା। ଆନା ଦେଇଦେବା ଏ, ଆନା ଦେଇଦେବା ବି, ଆନା ଦେଇଦେବା ଏକ୍ସ, ଦେଇଦେବା ୱାଇ। ତାହେଲେ ଲକ୍ଷ୍ୟ କର, ଏଇଟା ହେଲା ଗୋଟେ ବୃତ୍ତ। ଦେଖ, ବୃତ୍ତର ଚାପର, ତାହେଲେ ଚାପ କ'ଣ? ଚାପ କ'ଣ ତୁମ ମନରେ ପ୍ରଶ୍ନ ଆସୁଥିବ। ଦେଖ, ମୁଁ କହିବି ଯେ ପିଲେ ଗୋଟେ କାମ କର, 60 ଡିଗ୍ରୀର ଗୋଟେ କୋଣ ଅଙ୍କନ କର। ଏଠି ମିନ୍ସ କ'ଣ ନା 60 ଡିଗ୍ରୀର ଗୋଟେ ଚାପ ଅଙ୍କନ କର। ତାମାନେ ଗୋଟେ ଗାଡ଼ି ଟାଣିଦେବ ତୁମେ ଏଠି ରାଉଣ୍ଡ ସାହାଯ୍ୟରେ, ଯେଉଁ କମ୍ପାନୀ ସାହାଯ୍ୟରେ ତୁମେ ଅଙ୍କନ କରିଦେଉଥିଲ ଗୋଟେ 60 ଡିଗ୍ରୀର କୋଣ, ବା ସେଟାକୁ ଆମେ ଚାପ ବି କହିପାରିବା। ତେଣୁ ଏଠାରେ ଲକ୍ଷ୍ୟ କର, ଏଇ ଯେଉଁ ବୃତ୍ତଟା ରହିଲା, ଏଇ ବୃତ୍ତରେ ଓ ହେଲା କେନ୍ଦ୍ର ଏବଂ ଓ ଏ ଏବଂ ଓ ବି ଦୁଇଟି ହେଉଛନ୍ତି ବ୍ୟାସାର୍ଦ୍ଧ ଏବଂ ଏ ଏକ୍ସ ବି, ଏଇ ଯେଉଁ ଏ ଏକ୍ସ ବି ରହିଲା, ଏଇ ଏ ଏକ୍ସ ବିଟା ହେଉଛି କ'ଣ ନା ଏଇ ଏ ଏକ୍ସ ବିଟା ହେଉଛି ବୃତ୍ତର ଗୋଟିଏ ଚାପ। ବୁଝିଲା? ଦେଖ, ଏ ଏକ୍ସ ବି ଏଇଟା ହେଲା ବୃତ୍ତର କ୍ଷୁଦ୍ର ଚାପ ଏବଂ ଏଇ ଯେଉଁ ରହିଲା ଏ ୱାଇ ବି, ମନେ ରଖ ଏ ଏକ୍ସ ବି ଆଉ ଏ ୱାଇ ବି, ତେଣୁ ଏଇଟା ହେଲା କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପ ଏବଂ ଏ ୱାଇ ବିଟା ହେଲା ବୃହତ ବା ବଡ଼ ଚାପ। ବୁଝିଲା? ତାହେଲେ କ୍ଷୁଦ୍ର ଚାପ କେଉଁଟା ନା ଏକ୍ସ ବିଟା ଏବଂ ଏ ୱାଇ ବି ଏଇଟା ହେଉଛି ଆମର ବୃହତ ଚାପ। ବୁଝିଲା ଏତିକି? ଓକେ। ଦେଖ, ଏଠା ଲକ୍ଷ୍ୟ କର ତାପରେ, ଏବଂ ଏଠା ଗୋଟେ ଜିନିଷ ତୁମେ ଲକ୍ଷ୍ୟ କର, ଏ ଯେଉଁ ଏ ଏକ୍ସ ବିଟା ଆମେ ଚାପଟା ଅଙ୍କନ କଲେ ନିଶ୍ଚିତ ଭାବରେ ଏଠି ଗୋଟେ କୋଣ ସୃଷ୍ଟି ହେଇଥିବ ନା ନାଇଁ? ତେଣୁ ଦେଖ, ଏ ଯେଉଁ ବୃତ୍ତର ଟୋଟାଲ କୋଣର ପରିମାଣ ହେଲା, ବୃତ୍ତର ଟୋଟାଲ ଚାପ, ବୃତ୍ତର ଟୋଟାଲ ଚାପର ପରିମାଣ ହେଲା, ଟୋଟାଲ ଚାପ, ବୁଝିଲା? ଟୋଟାଲ ଚାପ ହେଲା 360 ଡିଗ୍ରୀ। ମନେ ରଖ, ବୃତ୍ତର ଟୋଟାଲ ଚାପଟା ହେଲା 360 ଡିଗ୍ରୀ। ଏ ଗୋଟା ଜିନିଷକୁ ଭଲ ଭାବରେ ମନେ ରଖ। ତେଣୁ ଧରାଯାଉ ଆମେ ଦେଇଦେବା ଥିଟା, ଯଦି ଏଇଠି ଦେଇଦେବା ଥିଟା, କାରଣ ମନେ ରଖ ମୁଁ କହିଲି ବୃତ୍ତର ଟୋଟାଲ ଚାପ, ଟୋଟାଲ ଚାପ ବା ଟୋଟାଲ ଆକୁ ଦେଖ ଭଲରେ କହୁଛି। ଏଇଟା ଥିଟା ଅଙ୍କନ କଲେ ଧରାଯାଉ, ଆରେ ବୁଝିପାରୁଛ ନାହିଁ ଯେ? ଦେଖ ଆଉ ଥରେ କହୁଛି, ଭଲ ଭାବରେ ବୁଝ, ଧୀରେ ଧୀରେ ବୁଝ, କିନ୍ତୁ ଭଲ ଭାବରେ ବୁଝ। ଏଇ ଯେଉଁ ବୃତ୍ତଟା ଅଙ୍କନ କଲେ, ଏ ବୃତ୍ତଟା ହେଲା ଇଏ ଗୋଟେ ବି ଚାପ ନା, ତେଣୁ ଏଇ ଟୋଟାଲ ହେଲା ଆମର 360 ଡିଗ୍ରୀ। ତେଣୁ ଆମେ ଏଇଠି କ'ଣ କଲେ, କମ୍ପାସ ସାହାଯ୍ୟରେ ତାକୁ ଏମିତି ବୁଲେଇଲେ, ତାମାନେ ଏଇ ଟୋଟାଲଟା କ'ଣ ଆମର ଟୋଟାଲ ହେଉଛି 360 ଡିଗ୍ରୀ। ଯଦି ଟୋଟାଲ 360 ଡିଗ୍ରୀ, ଧରାଯାଉ ଆମେ ଏଇ ଚାପର ପରିମାଣଟାକୁ ଏଇ ଯେଉଁ AXB ଚାପ ଅଙ୍କନ କଲେ, ଏଇ AXBର ଏଇ O A O B କୋଣକୁ ମନେ ରଖ, AOB କୋଣକୁ କ'ଣ କୁହାଯାଏ? କେନ୍ଦ୍ରସ୍ଥ କୋଣ କୁହାଯାଏ, କାହିଁକି ଏଇଟା କେନ୍ଦ୍ରରେ ଅଛି। ତେଣୁ ଏଇ ଯେଉଁ AXB ଚାପର AOB କୋଣକୁ କ'ଣ କୁହାଯାଏ ନା କେନ୍ଦ୍ରସ୍ଥ କୋଣ କୁହାଯାଏ। ମନେ ରହିଲା? କେଉଁ କୋଣ କୁହାଯାଏ ନା କେନ୍ଦ୍ରସ୍ଥ କୋଣ କୁହାଯାଏ। ଦେଖ ବାରମ୍ବାର ମୁଁ ରିପିଟ୍ କରି କହୁଛି, ଭଲ ଭାବରେ ବୁଝ। ଆଉ ଥରେ କହୁଛି ଦେଖ, ଏଇ ଯେଉଁ ଏଇ କୋଣଟା ରହିଲା, ଏଇ କୋଣଟାକୁ ଏଇ AXBର, ଏଇ ଯେଉଁ AXB କ'ଣ, AXBଟା ହେଉଛି ଗୋଟେ ଚାପ, ଏଇ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। କ୍ଲିୟର ହେଇଗଲା ଏତିକି? ତେଣୁ ଏଠାରେ ଯଦି ଇଏ ଥିଟା ଏବଂ ଟୋଟାଲଟା ହେଉଛି 360 ଡିଗ୍ରୀ, ତାମାନେ ନିଶ୍ଚିତ ଭାବରେ ଏଇ ଯେଉଁ କୋଣଟା ସୃଷ୍ଟି ହେଇଛି, ତାମାନେ ଦେଖ ଏଇ ଯେଉଁ ଦେଖ ଏଇଟା ଗୋଟେ କୋଣ, ତା ସହିତ ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି ନା, ଏ ବଡ଼ କୋଣଟା। ତେଣୁ ଏ ବଡ଼ କୋଣର ପରିମାଣ କେତେ ହେବ? ନିଶ୍ଚିତ ଭାବରେ 360 ଡିଗ୍ରୀ ମାଇନସ୍ ଥିଟା ହେବ। ବୁଝିଲା? ତେଣୁ ଆଣ ଦେଇଛେ ଆମେ ଓ, ଦେଖ ଓ ଦେଇଦିଅ। ଦେଖ ଏଇ ଯଦି ଥିଟା ହେଲା, ତାହେଲେ ଏଇ ଯେଉଁ ବଡ଼ କୋଣଟା ଦେଖ, ଏତିକି କୋଣର ପରିମାଣ ହେଲା ଥିଟା ଡିଗ୍ରୀ। ତାପରେ ଏଇ ବଡ଼ କୋଣର ପରିମାଣ କେତେ ଡିଗ୍ରୀ ହେବ ନା 360 ଡିଗ୍ରୀ ମାଇନସ୍ ଥିଟା। କାହିଁକି? କାରଣ ଏଇ ଟୋଟାଲ କୋଣର ପରିମାଣଟା ହେଲା ବା ଟୋଟାଲ ଚାପର ପରିମାଣଟା ହେଉଛି 360 ଡିଗ୍ରୀ କାହାର? ବୃତ୍ତର। ତେଣୁ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠାରେ ତୁମେ ଏ ଯେଉଁ କେନ୍ଦ୍ରସ୍ଥ କୋଣର ଏ ଯେଉଁ ରହିଲା, ଏଇ ଯେଉଁ O A O ବିଟାକୁ XBର ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ଆକୁ ମଧ୍ୟ କ'ଣ କୁହାଯାଏ ନା ଚାପର ଡିଗ୍ରୀ ପରିମାପ କୁହାଯାଏ। କ'ଣ କୁହାଯାଏ ନା ଏଇ ଯେଉଁ କେନ୍ଦ୍ର ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। ମାନେ ଯେଉଁ କେନ୍ଦ୍ରସ୍ଥ କୋଣଟା ରହିଲା, ବୁଝିଲା, ଏଇ କେନ୍ଦ୍ରସ୍ଥ କୋଣକୁ ମଧ୍ୟ ଏଇ ଆମ ଚାପର ଡିଗ୍ରୀ ପରିମାପ କୁହାଯାଏ। ତେଣୁ ଏଇଟା ଥିଲା କ୍ଷୁଦ୍ର ଚାପ। ଠିକ୍ ସେମିତି ଗୋଟେ ବଡ଼ ଚାପ ଅଛି, ଦେଖ ଏଇଟା ହେଉଛି ଗୋଟେ ବଡ଼ ଚାପ। ତେଣୁ ଆକୁ ମଧ୍ୟ ଏଇ ଯେଉଁ 360 ମାଇନସ୍ ଥିଟା କଲେ ଇଏ ମଧ୍ୟ ଏଇ AYBର ଏଇ ଯେଉଁ କୋଣଟା, କେଉଁ କୋଣଟା ନା AOB କୋଣଟା କ'ଣ ହେବ, କ'ଣ ହେଇଯିବ ନା ଏଇଟା ହେଇଯିବ ଆମର ଡିଗ୍ରୀ ପରିମାପ ହେଇଯିବ। ବୁଝିହେଲା? କେନ୍ଦ୍ରସ୍ଥ କୋଣଟାକୁ ଡିଗ୍ରୀ ପରିମାପ କୁହାଯାଏ, କାରଣ ନା ସେଇ ସମ୍ପୃକ୍ତ ଚାପର। ଏତିକି କ୍ଲିୟର ହେଇଗଲା। ଆଉ ଥରେ କହୁଛି, ସମ୍ପୃକ୍ତ ଚାପର କେନ୍ଦ୍ରସ୍ଥ କୋଣର ପରିମାଣଟାକୁ ଚାପର ଡିଗ୍ରୀ ପରିମାପ କୁହାଯାଏ। ଏକା କଥା। କେନ୍ଦ୍ର ମାନେ ମୋଟାମୋଟି ଭାବରେ କହିବାକୁ ଗଲେ କେନ୍ଦ୍ରର କୋଣର ପରିମାଣକୁ ଯେଉଁ ଡିଗ୍ରୀ ପରିମାପ କୁହାଯାଏ। କାହିଁକି ତାକୁ ଡିଗ୍ରୀରେ ଆମେ ଲେଖିବା ନା 360 ଡିଗ୍ରୀ, 5 ଡିଗ୍ରୀ, 10 ଡିଗ୍ରୀ, ବୁଝିପାରୁଛ ନାହିଁ? କ୍ଲିୟର ଏତିକି? ଓକେ, ହେଲେ ଏତିକି ଆମର ଶେଷ ହେଇଗଲା। ଏବଂ ଗୋଟେ ଜିନିଷ ତୁମେ ଏଠି ଲକ୍ଷ୍ୟ କର, ଯେଉଁ ଆମର ରହିଲା ଚାପର ଦୈର୍ଘ୍ୟର ଅନୁପାତ, ମନେ ରଖ ଚାପର ଦୈର୍ଘ୍ୟ ଅନୁପାତ ଲେଖୁଛି, ଦେଖ ଚାପର ଦୈର୍ଘ୍ୟର ଅନୁପାତ, ଚାପର ଦୈର୍ଘ୍ୟର ଅନୁପାତ, ଚାପର ଦୈର୍ଘ୍ୟ ଧର ଏଇଟା ଛୋଟ ଚାପ ନେଇଗଲେ ଏବଂ ଟୋଟାଲ ନେଇଯିବା ଚାପଟା, ଟୋଟାଲ ଚାପଟା କ'ଣ ବୃତ୍ତ, ତେଣୁ ବୃତ୍ତର ଦୈର୍ଘ୍ୟ ବା ବୃତ୍ତର ଦୈର୍ଘ୍ୟକୁ ଆମେ କ'ଣ କହୁଛେ? ପରିଧି କହୁଛେ। ବୁଝିହେଲା? ଦେଖ ଚାପର ଦୈର୍ଘ୍ୟର ଅନୁପାତ ଚାପର ଡିଗ୍ରୀ ଯେଉଁ ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ବୁଝିହେଲା? ଆଉ ଦେଖ ଯେଉଁ ଚାପର ଦୈର୍ଘ୍ୟ ମାନେ ଏଇ ଟୋଟାଲଟା ଯେତିକି ହେବନି କି, ଏଇ ଟୋଟାଲଟା ତାର ଡିଗ୍ରୀ ପରିମାପ ଯେତିକି ହେବ ତା ସହିତ ସଦାବେଳେ ସମାନ। ବୁଝିହେଲା? ତେଣୁ ସେଥିପାଇଁ ଆମେ ଯଦି ଏଇ XBର ଚାପର ଦୈର୍ଘ୍ୟଟାକୁ ନେବା, ତାହେଲେ XB ଚାପର ଦୈର୍ଘ୍ୟଟାକୁ ଯଦି ନେବା, ତାର ଅନୁପାତଟା କାହା ସହିତ ସମାନ ହେବ ନା ତାର ଡିଗ୍ରୀ ପରିମାପ ସହିତ ସମାନ ହେବ। ତା ମାନେ ଏଇ ଚାପର ଡିଗ୍ରୀ ପରିମାପ ହେବ, ଚାପର ଡିଗ୍ରୀ ପରିମାପ। ଏବଂ ଯେହେତୁ ବୃତ୍ତର ଦୈର୍ଘ୍ୟ ମାନେ ବୃତ୍ତର ଦୈର୍ଘ୍ୟଟାକୁ ଆମେ କହୁଛେ ପରିଧି, ତେଣୁ ପରିଧି ଯେହେତୁ ଟୋଟାଲ ଦୈର୍ଘ୍ୟ, ବୃତ୍ତର ଦୈର୍ଘ୍ୟକୁ ଯେହେତୁ ପରିଧି କୁହାଯାଏ, ସେଥିପାଇଁ ଚାପର ଦୈର୍ଘ୍ୟ ଯେହେତୁ ଚାପର ଡିଗ୍ରୀ ପରିମାପ ସହିତ ସମାନ, ସେଥିପାଇଁ ବୃତ୍ତର ଦୈର୍ଘ୍ୟଟା, ବୃତ୍ତର ଟୋଟାଲ ଦୈର୍ଘ୍ୟଟା ମଧ୍ୟ ବୃତ୍ତର ଡିଗ୍ରୀ ପରିମାପ ସହିତ ସମାନ ହେବ। ତେଣୁ ଏଠି ଲେଖିଦେବା ବୃତ୍ତର ଡିଗ୍ରୀ ପରିମାପ। ବୁଝିଲା? ବୃତ୍ତର ଡିଗ୍ରୀ ପରିମାପ ଏତିକି କ୍ଲିୟର।
ତେଣୁ ଏତିକି ଯଦି କ୍ଲିୟର ହେଇଗଲା, ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କର। ଏଇ ଯେଉଁ ଚାପର ଦୈର୍ଘ୍ୟ, ଆକୁ ଇଂଲିଶରେ ଆମେ ଏଲ୍ ଦ୍ୱାରା ସୂଚିତ କରୁଛେ। କାହା ଦ୍ୱାରା ସୂଚିତ କରୁଛେ? ଏଲ୍ ଦ୍ୱାରା ସୂଚିତ କରୁଛେ। ଏବଂ ଚାପର ଡିଗ୍ରୀ ପରିମାପକୁ ଆମେ ଥିଟା ଦ୍ୱାରା ସୂଚିତ କରୁଛେ। ଏବଂ ବୃତ୍ତର ଡିଗ୍ରୀ ପରିମାପ, ବୃତ୍ତର ଡିଗ୍ରୀ ପରିମାପ କେତେ ନା ମୁଁ ଷ୍ଟାର୍ଟିଂରୁ କହିଲି ଯେ 360 ଡିଗ୍ରୀ। ସେଥିପାଇଁ ବୃତ୍ତର ଡିଗ୍ରୀ ପରିମାପକୁ ଆମେ 360 ଡିଗ୍ରୀ ନେଉଛେ। ଏବଂ ବୃତ୍ତର ପରିଧିର ସୂତ୍ର କ'ଣ ନା 2 ପାଇ ଆର୍। ତେଣୁ ଆକୁ ଯେତେବେଳେ ତୁମେ ମନେ ରଖିବ, କ'ଣ ମନେ ରଖିବ? L by 2 pi r is equal to theta by 360 degree। ତା ମାନେ ଏଠାରେ ତୁମେ ଲକ୍ଷ୍ୟ କର, ଏଠି ଏଲ୍ ମାନେ କ'ଣ? ଏଲ୍ ମାନେ ଚାପର ଦୈର୍ଘ୍ୟ। ଏବଂ ତାପରେ ଦେଖ, ଏଲ୍ ମାନେ ହେଲା ଆମର ଚାପର ଦୈର୍ଘ୍ୟ ଏବଂ 2 ପାଇ ଆର୍ ମାନେ ବୃତ୍ତର ଦୈର୍ଘ୍ୟ ବା ବୃତ୍ତର ପରିଧି। ଚାପର ଡିଗ୍ରୀ ପରିମାପକୁ ଥିଟା ଦ୍ୱାରା ସୂଚିତ କରାଯାଏ ଏବଂ ବୃତ୍ତର ଡିଗ୍ରୀ ପରିମାପକୁ 360 ଡିଗ୍ରୀରେ ସୂଚିତ କରାଯାଏ। କାହିଁକି? କାହିଁକିନା ବୃତ୍ତର ଟୋଟାଲ ଡିଗ୍ରୀ ପରିମାପ ହେଉଛି 360 ଡିଗ୍ରୀ। କ୍ଲିୟର ହେଇଗଲା? ଓକେ, ଦେଖ ଥର ଏତିକି କ୍ଲିୟର। ଏବଂ ଆକୁ ଯଦି ଜଷ୍ଟ ଟିକେ ଆମେ ସଲ୍ୟୁସନ୍ କରିଦେବା ଏବଂ ଆମେ କ'ଣ କରିବା ନା ଏଲ୍ଟାକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିଦେବା। କେଉଁ ସାଇଡ଼୍ ଲେଖିଦେବା? ଏଲ୍ଟାକୁ ଲେଫ୍ଟ ସାଇଡ଼୍ରେ ରଖିଦେବା ଏବଂ ସବୁ ଯାକୁ ଆମେ ରାଇଟ୍ ସାଇଡ଼୍ ନେଇଯିବା। ଦେଖ, ଏଲ୍କୁ ଆମେ ରଖିଦେଲେ ଏପଟେ, ଇକ୍ୱାଲ୍ ଟୁ ଏଇ 2 ପାଇ ଆର୍ଟା ଆ ସହିତ କ'ଣ ହେଇଯିବ? ଦେଖ, ଆରେ ବୁଝିପାରୁଛ ନାହିଁ ଯେ? ଦେଖ, ଥିଟା ବାଇ 360 ଡିଗ୍ରୀ ଗୁଣନ ଏଇ 2 ପାଇ ଆର୍ଟା ଏପଟେ ହରି ହେଇକି ଅଛି, ଆର ପଟକୁ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ତେଣୁ ଗୁଣନ 2 ପାଇ ଆର୍ ସାଇଡ଼୍ ହେଇଯାଉଛି। ଦେଖ, 2 pi r is equal to, ଦେଖ, L equal to theta by 360 degree into 2 pi r ହେଇଗଲା। ଏବଂ ଆକୁ ଯଦି ଟିକେ ଆଉ ଟିକେ ସଲ୍ୟୁସନ୍ କରିଦେବା, ସେଇ ଏଲ୍ ଲେଖ, L equal to theta by 360। ଦେଖ, ଏପଟେ ଲେଖୁଛି, ଦେଖ, ଇଏ ଗୋଟେ ସୂତ୍ର ରହିଲା, ଆକୁ ମନେ ରଖିବ। ଏବଂ ଆକୁ ଯଦି ଟିକେ ଆମେ ଆଉ ଟିକେ ସଲ୍ୟୁସନ୍ କରିଦେବା, ତାହେଲେ ଦେଖ, ଯଦି ଆକୁ ଦୁଇରେ କାଟିଦେବା, କାହାକୁ କାଟିଦେବା? ଆକୁ ଯଦି ଦୁଇରେ କାଟିଦେବା, ଦେଖ, ଏଇ ଜାଗାରେ ବି ତୁମେ ପାଇ ଡି ଲେଖିପାରିବ, ବୁଝିଲା? ଆ ଜାଗାରେ ତୁମେ ପାଇ ଡି ଲେଖିପାରିବ, କିନ୍ତୁ ମାନେ ଏବେ ବର୍ତ୍ତମାନ ସମୟରେ ଏତିକି ତୁମେ ମନେ ରଖ, ବୁଝିଲା? L equal to theta by 180 into pi r। କାହିଁକି ହେଲା? କାହିଁକି ଦେଖ, ବୁଝେଇ ଦେଉଛି ତୁମକୁ। ଏଟା ହେଲା ଯେଉଁ L equal to theta by 360 ଗୁଣ 2 ପାଇ ଆର୍। ତେଣୁ ଏଇ ଯେଉଁ ଦୁଇକୁ 360ରେ କାଟିଲେ କେତେ ହେଉଛି? 180 ହେଉଛି ନା? ତେଣୁ ଏଠାରେ ଆମର ହେଇଗଲା L equal to theta by 180 equal to ଯେଉଁ ଗୁଣ ପାଇ ଆର୍, ବୁଝିହେଲା? ସେଥିପାଇଁ ଏଇଟା ମୁଁ ଲେଖିଲି ଯେ L is equal to theta by 360 into ଯେଉଁ, ସରି, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବୁଝିହେଲା ଏତିକି? ଏତିକି ପୁରା ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ତେଣୁ ଏଇ ସୂତ୍ରକୁ ନେଇକି ଆଉ କେତେ ପ୍ରକାର ସୂତ୍ର ବାହାରିବ, ସେଇଟା ମୁଁ ଏଠାରେ କହିଦେଉଛି। ଦେଖ, ଯଦି ଆମେ ଲେଖିଲି କ'ଣ ନା L equal to theta by 180 into 2 pi r। ଦେଖ, 180 ଯଦି ଲେଖିବା, କେବଳ ପାଇ ଆର୍ ଲେଖିବା, ତାମାନେ ଯଦି ଆମକୁ ଥିଟା ବାହାର କରିବାର ଥିବ, ମନେକର ଧରାଯାଉ ମୁଁ କରିବି, ମୁଁ ଥିଟା ବାହାର କରିବି। ଯଦି ଥିଟା ବାହାର କରିବି, କ'ଣ କରିବି ନା ଦେଖ, ତାମାନେ ଏଇ 180ଟା, ଦେଖ, ଏଲ୍ ବାମ ପଟେ ଏଲ୍ ରହିଲା, ବୁଝେ? ଯଦି ନ ବୁଝିପାରୁଛ, ଲେଖିଦେଉଛି ଏଠି। ଦେଖ, ଏଲ୍ ଅଛି ବାମ ପଟେ, ତାମାନେ ଏଇ ପାଇ ଆର୍ଟା କ'ଣ ଅଛି? ଗୁଣି ହେଇକି ଅଛି, ତଳକୁ ଆଇଲେ ହରି ହେଇଯିବ, ଏପଟକୁ ଆଇଲେ ଗୁଣ 180ଟା ହରି ହେଇକି ଅଛି, ଏପଟକୁ ଆଇଲେ ହରି ହେଇଯିବ, ଯେଉଁ ଗୁଣି ହେଇଯିବ, ଇକ୍ୱାଲ୍ ଟୁ ଥିଟା ହେଇଗଲା। ତାମାନେ ଆକୁ ଆମେ କ'ଣ ଲେଖିଲେ? Theta equal to L by pi r into 180। ଠିକ୍ ସେମିତି ତୁମେ ରେଡ଼ିୟସ୍ ମଧ୍ୟ ବାହାର କରିପାରିବ, ବୁଝିହେଲା? ଆର୍ ଇକ୍ୱାଲ୍ ଟୁ ସେମିତି ବାହାର କରିପାରିବ, କିଛି ଅସୁବିଧା ନାହିଁ ଏଥିରେ। ତେଣୁ ଏମିତିଆ କିମ୍ବା ଏଇ ଯେଉଁ ଗୋଟିକ ସୂତ୍ର ମନେ ରହିଲା, ତୁମେ ଗୋଟିକ ସୂତ୍ରକୁ ମନେ ରଖିଦେଲେ ତୁମେ ଯାହା ଜାଗାରେ ଯାହାର ଭ୍ୟାଲୁ ଦେଇଥିବ। ଧର ଦେଖ, ଏଲ୍ ଇକ୍ୱାଲ୍ ଟୁ ମୁଁ ଲେଖିଲି ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ମୁଁ କହିବି ଯେ ଆର୍ ହେଉଛି 5 ସେଣ୍ଟିମିଟର ଏବଂ ଥିଟା ଦେଲା 60 ଡିଗ୍ରୀ, ତାହେଲେ ମୋତେ କୁହ ଏଲ୍ କେତେ ବା ଚାପର ଦୈର୍ଘ୍ୟ କେତେ? ତାମାନେ L equal to theta by 180, ଥିଟାର ହେଲା କେତେ ନା 60 degree by 180 into pi r, ପାଇର ମାନ 22 ବାଇ 7 ଇଣ୍ଟୁ ଆର୍। ଆର୍ କେତେ ନା ଆର୍ ହେଉଛି 5 ସେଣ୍ଟିମିଟର। ଧରାଯାଉ ମୁଁ ଆର୍ଟା ଦେଇଦେବି ତୁମକୁ ଏଠି 7 ସେଣ୍ଟିମିଟର, ବୁଝିହେଲା? 7 ସେଣ୍ଟିମିଟର, ତାହେଲେ ଆର୍ ହେଇଗଲା 7 ସେଣ୍ଟିମିଟର। ତାହେଲେ 7 7 କଟିଗଲା ଏବଂ 0 0 କଟିଗଲା, 6 ତିରିକି 18 ହେଇଗଲା। ତାମାନେ କେତେ ହେଲା? 22 ବାଇ 3 ହେବ ଏଠାରେ ଆମର ଆନ୍ସର୍, ବୁଝିହେଲା? ତେଣୁ ଏହିପରି ଭାବରେ ତୁମେ କୋଶ୍ଚିନ୍ ଆନ୍ସର୍ କରିପାରିବ, କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ଆଗକୁ ବୁଝେଇଦେବି।
ଏକ୍ଜାମ୍ପଲ୍ କରିବା, ମାନେ କନସେପ୍ଟ ଆଗ ପଢ଼ୁଛେ, କନସେପ୍ଟ ପରେ ଏକ୍ଜାମ୍ପଲ୍ ପଢ଼ିବା, ତାପରେ ଆମେ ଏକ୍ସରସାଇଜ୍ ପଢ଼ିବା ଏବଂ ତାପରେ ଆମେ MCQ solve କରିବା। ଯେମିତିକି ମୁଁ କହିଥିଲି, ପୁରା ସିରିଏଲ୍ ୱାଇଜ୍ ଆମେ ଯିବା, ବୁଝିଲ? ଓକେ, ତାହେଲେ ଏଠାରୁ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର। ଏତିକି ଜିନିଷ ବୁଝିପାରିଲ? ଏଥର ଆମେ ପଢ଼ିବା ବୃତ୍ତକଳା। ବୃତ୍ତକଳା ମାନେ ସେକ୍ଟର, ଇଂଲିଶରେ କହନ୍ତି ସେକ୍ଟର। ଦେଖ, ବୃତ୍ତକଳା, ବୃତ୍ତକଳା କୁହନ୍ତି ଇଂରାଜୀରେ ସେକ୍ଟର। ତାହେଲେ ବୃତ୍ତକଳା କ'ଣ ନା ଦେଖ, ଏ ଯେଉଁ OAXB, ବୁଝିଲା? ଏତିକ OAXB, OAXB, ଏଠି ହେଲା ଗୋଟେ ବୃତ୍ତକଳା। ଏଇଟା କ'ଣ? ଛୋଟ ବୃତ୍ତକଳା, କ୍ଷୁଦ୍ର ବୃତ୍ତକଳା। ଏବଂ ରହିଲା ଯେଉଁ ଏ ଓ, ଦେଖ, AOXB, ଏଟା ଛୋଟ ବୃତ୍ତକଳା, ଆଉ AOBY କିମ୍ବା OABY ଲେଖିପାରିବ। ଦେଖ, ମୁଁ ଭୁଲ ଲେଖିଛି ବୋଧେ, ନା ଠିକ୍ ଲେଖିଛି? OAYB, YB, ଯେମିତି ଲେଖିପାରିବ, କିନ୍ତୁ ଗୋଟେ ସାଇଜ୍ରେ ଲେଖାଯାଏ। ମନେ ରଖ ଏଇଟା। ତେଣୁ ହେଲା ବଡ଼ ବା ବୃହତ ବୃତ୍ତକଳା। ତେଣୁ ଏଇଟା ହେଲା କ୍ଷୁଦ୍ର ବୃତ୍ତକଳା, ଏଇଟା ହେଲା ଆମର ବୃହତ ବୃତ୍ତକଳା। ଧର ଦୁଇଟାଙ୍କ ବୃତ୍ତକଳାର ଦୈର୍ଘ୍ୟ ଦେଇଥିବ ଏବଂ ପଚାରିବ ବୃତ୍ତର ଦୈର୍ଘ୍ୟ କେତେ ବା ବୃତ୍ତର ପରିଧି କେତେ, ତାହେଲେ ଆରାମରେ ବାହାର କରିପାରିବ। ଧରାଯାଉ ଏଇ ବୃତ୍ତର ଯେଉଁ ଏଇ ବୃତ୍ତକଳାଟା, ଏଇଟା କୁହନ୍ତି ଗୋଟେ ବୃତ୍ତକଳା, ସେକ୍ଟର। ଏଇ ବୃତ୍ତକଳାର ମାନଙ୍କର ଦେଇଛି ଦୈର୍ଘ୍ୟ ତୁମକୁ 10 ସେଣ୍ଟିମିଟର, ଏଟାର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର। ତାମାନେ ବୃତ୍ତର ପରିଧି କେତେ ହେବ ନା 10 ମିଶାଣ 20 ସମାନେ 30 ସେଣ୍ଟିମିଟର। ଏମିତି କରିପାରିବ, ବୁଝିହେଲା? କାହିଁକିନା MCQର କୋଶ୍ଚିନ୍ ଆସୁଛି ଏବଂ ଏକ୍ସରସାଇଜ୍ରେ ମଧ୍ୟ କୋଶ୍ଚିନ୍ ରହିଛି, ତେଣୁ ପୁରା ପ୍ରାକ୍ଟିକାଲ ଭାବରେ ମୁଁ ଏଠାରେ ବୁଝାଉଛି। ତେଣୁ ଦେଖ, ତାପରେ ନେକ୍ସଟ ଜିନିଷ ଏତିକି କ୍ଲିୟର ହେଇଗଲା। ଏବଂ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଏ ଯେଉଁ OAXB ବୃତ୍ତକଳାଟା ହେଲା, OAXB, OAXB, ଏ ଯେଉଁ ବୃତ୍ତକଳାଟା ହେଲା, ଏ ବୃତ୍ତକଳାଟା ଯେଉଁ ଆମର ହେଲା, ବୁଝିଲା? OAXB ବୃତ୍ତକଳାଟା ଯେଉଁ ହେଲା, ଏଠାରେ ଆମେ ମନେ ରଖ, ଏଠାରେ ଆମେ ଏ ଯେଉଁ ଆର ପରିଧିଟାକୁ ବାହାର କରିବା ବା ପରିସୀମାଟାକୁ ବାହାର କରିବା ବା ଦୈର୍ଘ୍ୟଟାକୁ ବାହାର କରିବା, ବୁଝିହେଲା? ମାନେ ଦୈର୍ଘ୍ୟ ଯାହା ପରିସୀମା ସେଇଟା। ତେଣୁ ଏଇ OXBର ଦୈର୍ଘ୍ୟ ବା ପରିସୀମା ଯଦି ଆମେ ବାହାର କରିବା, କେମିତି ବାହାର କରିବା? ପରିସୀମା କେମିତି ବାହାର କରିବା ବା ପରିଧି ବି କହିପାରିବ, କିଛି ଅସୁବିଧା ନାହିଁ, ବା ଦୈର୍ଘ୍ୟ ବି କହିପାରିବ। ତାମାନେ OA ଏଇଟା ହେଉଛି ଗୋଟେ କ'ଣ? ବ୍ୟାସାର୍ଦ୍ଧ, ରେଡ଼ିୟସ୍। OB ଏଇଟା ବି ଗୋଟେ ରେଡ଼ିୟସ୍। ତାମାନେ OA ମିଶାଣ OB ରେଖାଖଣ୍ଡ, OA ରେଖାଖଣ୍ଡ ମିଶାଣ OB ରେଖାଖଣ୍ଡ ମିଶାଣ AXB ଚାପର ଦୈର୍ଘ୍ୟ। ତା ମାନେ OA, ଓଟା ହେଉଛି ଗୋଟେ ରେଡ଼ିୟସ୍, କାହିଁକିନା ବୃତ୍ତର କେନ୍ଦ୍ରରୁ ବୃତ୍ତର ଗୋଟେ ବିନ୍ଦୁ ପ୍ରତି ଗୋଟେ ରେଖାଖଣ୍ଡ। ତେଣୁ ଏଇଟା ହେଲା ଗୋଟେ ଆମର ରେଡ଼ିୟସ୍, ତେଣୁ ଆର୍ ପକାଇ ଦିଅ। ମିଶାଣ OB ମଧ୍ୟ ଗୋଟେ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ, ଆର୍ ପକାଇ ଦିଅ। ମିଶାଣ AXB, ଏ AXBଟାକୁ, ଏଇଟା ଗୋଟେ ଯେହେତୁ ଚାପ, ଆମେ ଚାପକୁ ଇଂରାଜୀରେ କ'ଣ ଲେଖୁଛେ? ଚାପକୁ ଇଂରାଜୀରେ ଏଲ୍ ଦ୍ୱାରା ସୂଚିତ କରୁଛେ। ଯଦି ଏଲ୍ ଦ୍ୱାରା ସୂଚିତ କରୁଛେ, ଆମେ ଏଲ୍ ଲେଖିପାରିବା। ତା ମାନେ ଏଠାରେ ବୃତ୍ତକଳାର ପରିସୀମା ସୂତ୍ର ଆମର ହେଇଗଲା ଆର୍ ଆର୍ ମିଶିଲେ 2 ଆର୍ ହେଇଯିବ, ମିଶାଣ ଏଲ୍। ମନେ ରଖ, ବୃତ୍ତକଳାର ପରିସୀମାର ସୂତ୍ର ହେଲା 2 ଆର୍ ମିଶାଣ ଏଲ୍ ବା 2 ଗୁଣ ବ୍ୟାସାର୍ଦ୍ଧ ମିଶାଣ, ମନେ ରଖ, 2 ଗୁଣ ବ୍ୟାସାର୍ଦ୍ଧ ମିଶାଣ ଆମର ବୃତ୍ତର ଚାପର ଦୈର୍ଘ୍ୟ। ମନେ ରହିଲା? 2 ଗୁଣ ବ୍ୟାସାର୍ଦ୍ଧ ମିଶାଣ ବୃତ୍ତର ଚାପର ଦୈର୍ଘ୍ୟ। ଏତିକି କ୍ଲିଅର? ଓକେ, ତାହେଲେ ଆକୁ ଲିଭେଇ ଦେବା। ଏତିକିରେ ଆମର ବୃତ୍ତର କନସେପ୍ଟ ସବୁ କ୍ଲିଅର। ଆଉ ତାପରେ ରହିଲା ଡିଗ୍ରୀ ପରିମାପ କଥା ତ ମୁଁ ଅଲରେଡ଼ି କହିଦେଇଛି। ଏବଂ ଗୋଟେ ଜିନିଷ ତୁମେ ଏଠାରେ ମନେ ରଖିଦିଅ, ସେଟା ମୁଁ କହିଦେଉଛି ଯେ ସଂଜ୍ଞା ଅନୁସାରେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର ଏକକ ହେବ, ମାନେ ଆମେ ବ୍ୟାସାର୍ଦ୍ଧକୁ ତ ଆମେ ଆର୍ ଦ୍ୱାରା ସୂଚିତ କରୁଛେ ଏବଂ ଆମର ସେଇ ଆର୍ ଏକକ ଦୈର୍ଘ୍ୟ ବିଶିଷ୍ଟ ଚାପର କେନ୍ଦ୍ରସ୍ଥ ରେଡ଼ିଆନ୍ ପରିମାଣ, ଯଦି ରେଡ଼ିଆନ୍ଟାକୁ ଆମେ ନେବା 1 ସି, ଦେଖ ରେଡ଼ିଆନ୍ଟାକୁ ଏମିତି ଦେଖ, ରେଡ଼ିଆନ୍ଟାକୁ ଏମିତି ଉପରେ ସୂଚିତ କରାଯାଏ, ବୁଝିଲ? ତାହେଲେ ଆମେ ଚାପର ରେଡ଼ିଆନ୍ର ପରିମାପ, ଚାପର ରେଡ଼ିଆନ୍ର ପରିମାପ ଯଦି ଆମେ ଥିଟା ରେଡ଼ିଆନ୍ ନେବା, ତାହେଲେ theta radian by theta radian equal to L by R ହେବ। ଅର୍ଥାତ୍ ଏଲ୍ ମାନେ କ'ଣ? ବୃତ୍ତର ଚାପ ବାଇ ଆର୍ ମାନେ ବ୍ୟାସାର୍ଦ୍ଧ, ବୁଝିହେଲା? ଏବଂ ଆକୁ ମଧ୍ୟ ଜଷ୍ଟ ଟିକେ ଆଉ ଟିକେ ବୁଲେଇକି ଲେଖିବ, ତା ରେଡ଼ିୟସ୍ ବି ବାହାର କରିପାରିବ, ବୁଝିହେଲା? ଏଲ୍ ବି ବାହାର କରିବ। ଯଦି ଏଲ୍ ବାହାର କରିବା, ଏଲ୍ ରହିଲା, ଏ ଆର୍ଟା ପଟକୁ ଏଲ୍ କ'ଣ ହେଇଯିବ? ଗୁଣି ହେଇଯିବ। ତାମାନେ ଥିଟା ଆର୍ ହେବ। ଏବଂ ଥିଟା ଆର୍ ଯେଉଁ ହେବ, ବା ଆକୁ ମଧ୍ୟ ତୁମେ ଆର୍ ଥିଟା ଲେଖିପାରିବ, ବୁଝିଲା? କ'ଣ ଲେଖିପାରିବ? ଆକୁ ଆର୍ ଥିଟା ଲେଖିପାରିବ। ଆଉ ଥରେ କହୁଛି, ଯଦି ଆମେ ଥିଟା ରେଡ଼ିଆନ୍ ବାହାର କରିବା, ଥିଟା ରେଡ଼ିଆନ୍ର ସୂତ୍ର ହେଲା ବୃତ୍ତର କ'ଣ ନା ଚାପର ଦୈର୍ଘ୍ୟ ବାଇ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ। ତେଣୁ ଆମେ ଯଦି ଏଠାରେ ଚାପର ଦୈର୍ଘ୍ୟଟାକୁ ବାହାର କରିବା, ତାହେଲେ ସୂତ୍ର ହେବ ଆର୍ ଇଣ୍ଟୁ ଥିଟା ବା ଆର୍ ଗୁଣ ଥିଟାର। ଆରେ, ଥିଟା ମାନେ କ'ଣ? ଥିଟାଟାକୁ ଏଠାରେ ଆମେ ଯେଉଁ ଚାପ ଡିଗ୍ରୀ ପରିମାପ ନେଉଛେ ବା ତାକୁ ରେଡ଼ିଆନ୍ ଦ୍ୱାରା ସୂଚିତ କରୁଛେ। ବୁଝିପାରୁଛ ନା ନାହିଁ? ତେଣୁ ଏତିକି ସମସ୍ତେ ଭଲ ଭଲ ଭାବରେ କ୍ଲିୟର ହେଇଯାଇଥିବ, କାହାର କିଛି ଡାଉଟ୍ ନଥିବ। ଏଇ ଯେଉଁ ଜିନିଷଟା ବୁଝାଇଲେ କ୍ଲିୟର। ତାହେଲେ ଫାଇନାଲି ଆମର କନସେପ୍ଟ ସବୁ ଶେଷ ହୋଇଗଲା, କନସେପ୍ଟ ସବୁ କ୍ଲିୟର ହେଇଗଲା ଏବଂ ନେକ୍ସଟ ଆମର ରହିଛି ଏକ୍ଜାମ୍ପଲ୍ସ। ବୁଝିଲ? ତାହେଲେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଜିର ଏଇ କ୍ଲାସ୍ରେ ମୁଁ ଯାହା ବି ପଢ଼ାଇଲି, ସମସ୍ତେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ତେଣୁ ଏ ଗୋଟା କ୍ଲାସ୍ରେ ଆମେ ପୁରା କନସେପ୍ଟକୁ ପଢ଼ିଦେଲେ। ଆମେ ନେକ୍ସଟ କ୍ଲାସ୍ରେ ଏକ୍ଜାମ୍ପଲ୍ସକୁ ପଢ଼ିବା। ବୁଝିଲ? ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ଏକ୍ଜାମ୍ପଲ୍ସ ପଢ଼ିବା। ତେଣୁ ନିଶ୍ଚିତ ଭାବରେ ରେଗୁଲାର ଯେଉଁମାନେ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ରେଗୁଲାର ଆସିକି କ୍ଲାସ୍ ଦେଖିବ ରାତି 8ଟାରେ। ଏ ମେନ୍ ଜିନିଷ, ତୁମେ ନୋଟବୁକ୍ କରିଦିଅ, ଗୋଟେ ଜିଓମେଟ୍ରି ପାଇଁ ଆଉ ଗୋଟେ ମ୍ୟାଥମେଟିକ୍ସ ପାଇଁ, କାହିଁକିନା ମୋଟା ମୋଟା ଖାତା କରିବ, କାହିଁକିନା ମୁଁ ପୁରା କମ୍ପ୍ଲିଟ୍ ପଢ଼େଇବି। ତେଣୁ ଆଜି କନସେପ୍ଟ ପଢ଼େଇଲି, ତେଣୁ ଆଜି ଏହି କ୍ଲାସ୍ରେ ଯାହା ହିଁ ପଢ଼େଇଲି, ତୁମେ ଖାତାରେ ତାକୁ ନୋଟ୍ ଡାଉନ୍ କରିଦିଅ। ଠିକ୍ ସେମିତି ମ୍ୟାଥର ଯାହା ପଢ଼େ ତାକୁ ନୋଟ୍ ଡାଉନ୍ କରିବ। ତେଣୁ ପ୍ରଥମେ କନସେପ୍ଟ, ତାପରେ ଦେଖ ମୁଁ କେଉଁ ସିରିଏଲ୍ରେ ପଢ଼େଇବି ତୁମକୁ କହିଦେଉଛି। ଦେଖ, ପ୍ରଥମେ କନସେପ୍ଟ, ତାପରେ ଏକ୍ଜାମ୍ପଲ୍, ତାପରେ ଏକ୍ସରସାଇଜ୍, ଏହାପରେ ମୁଁ ପଢ଼େଇବି MCQ, ତାପରେ ଆଡ଼ିସନାଲ୍ କ୍ୱେଶ୍ଚିନ୍ ଆନ୍ସର୍ ଏବଂ ତାପରେ ପ୍ରାକ୍ଟିସ୍ କରାଇବି ମଧ୍ୟ। ବୁଝିହେଲା? ତେଣୁ 1, 2, 3, 4, 5, 6, ଏ ଛଅଟା ଷ୍ଟେପ୍ରେ ମୁଁ ତୁମକୁ ନେବି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ସିରିୟସ୍ ଅଛ, ସେ ନିଶ୍ଚିତ ଭାବରେ ନୋଟବୁକ୍ କରି ଲେଖିଦେବ। ତେଣୁ ଆଉ ବିଶେଷ କିଛି କହିବି ନାହିଁ। ଏହି କ୍ଲାସ୍ଟାକୁ ଏଠାରେ ମୁଁ ଏଣ୍ଡ କରୁଛି। Thank you.